ଆଉ କେତେ ଦାୟିତ୍ୱହୀନ ହେବେ ସରକାର, ଆଉ କେତେ ନିନ୍ଦିତ ହେବା ପରେ ନିଦ ଭାଙ୍ଗିବ? ସେଥର ଜନ୍ମମାଟିକୁ ଆସିଥିବା ବେଳେ ପାୱାର ଫେଲ୍ ଯୋଗୁଁ ଅନ୍ଧାରରେ ଅଭିଭାଷଣ ରଖିଥିଲେ ଓଡ଼ିଶା ମାଟିର ଝିଅ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏହି ବିଶ୍ୱବିଦ୍ୟାଳୟଙ୍କ ଉଦ୍ୟମରେ
ଆଉ ଆଜି ହଜାରେ ବର୍ଷର ସହର କଟକରେ ଜରିପାଲ ତଳେ ଦେଲେ ଅଭିଭାଷଣ।
ଉନ୍ମୋଚିତ ହେଲା।
ଦୁଇଟି ଘଟଣାରେ ହୁଏତ ସ୍ଥାନ ଆଉ କାଳ ଫରକ ରହିଛି, କିନ୍ତୁ ଦାୟିତ୍ୱହୀନତା ଏବଂ ଅବ୍ୟବସ୍ଥାର ଚିତ୍ର କିନ୍ତୁ ସମାନ। ହେଲେ ଅନ୍ତର୍ଜାତୀୟ ମାନ୍ୟତା ପ୍ରାପ୍ତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଛାତ ଉପରକୁ ଥରେ ନଜର ପକାନ୍ତୁ। ପଡ଼ିଛି ନୀଳ ରଙ୍ଗର ଜରିପାଲ, ଚାରିଆଡ଼େ ଘେରାଇ ଦିଆଯାଇଛି ଅସ୍ଥାୟୀ ଭାବେ। କାଳେ ବର୍ଷା ହେଲେ ପାଣି ଗଳିବ, ସେଥିପାଇଁ କାମ ଚଳାଇ ଦିଆଯାଇଛି। ଆଉ ସେହି ଜରିପାଲ ଢଙ୍କା ଷ୍ଟାଡିୟମର ଛାତ ତଳେ ଅଭିଭାଷଣ ରଖିଲେ ଦେଶର ସର୍ବୋଚ୍ଚ ନାଗରିକ।
ସଂଖ୍ୟା ବୋଧହୁଏ ଯାକି ମୋ ପାଖରେ ଯେତିକି।
କେବଳ ରାଷ୍ଟ୍ରପତି ନୁହନ୍ତି, ରାଜ୍ୟପାଳ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ଭିଭିଆଇପି ନିଜର ଅଭିଭାଷଣ ରଖିଥିଲେ। ଏହାକୁ ନେଇ ଏବେ ବର୍ଷିଛନ୍ତି ହାଇକୋର୍ଟର ଆଇନଜୀବୀ।
ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ସେ ଆସିଛନ୍ତି ଏବଂ ତାଙ୍କ ଆସିବାଟା ଆଜି ବି ନୁହଁ, 2 ମାସ ଆଗରୁ ପ୍ରୋଗ୍ରାମ ହେଇସାରିଛି। 2 ମାସ ଆଗରୁ କ'ଣ ସରକାରଙ୍କୁ ସମୟ ହେଲାନି ଯେ ଏଇଟାକୁ ଠିକ୍ କରିବା ପାଇଁ? ତେଣୁ ସେ ଆମେ ବୁଝିପାରୁନୁ ଯେ ସରକାରଙ୍କର ମାନେ ମତିଗତି କ'ଣ ଏବଂ ଏସବୁ ଜିନିଷ କାହିଁକି ସେମାନେ କଲେ।
ପାଲ ଘୋଡ଼ା ହେଇଛି, ତାକୁ ଇଏ ଗୋଟେ ରସିରେ ବନ୍ଧା ହେଇଛି। ଇଏ କ'ଣ ସେଇଟା ଝୋପଡ଼ି ଘର? ଏଇଟା କ'ଣ ଝୋପଡ଼ି ଘର? ଏଇଟା ଗୋଟେ ଏଡ଼େ ବଡ଼ କମ୍ପ୍ଲେକ୍ସ, ଯେଉଁଟାକି ଜଣକୁ ଚିଫ୍ ଗେଷ୍ଟ ଭାବରେ ଆସୁଛନ୍ତି। ଗୋଟେ ପୁରୁଣା ସହର କଟକ ସହର, ହଜାର ବର୍ଷର ସହର। ଏଇଟା ଦୁଃଖ ଲାଗିଲା। କିନ୍ତୁ ଏଇପାଇଁକା ଆମେ ଅନୁରୋଧ କରୁଛୁ, ସରକାର ଯେତେ ଜଲ୍ଦି ଚାହୁଁଛନ୍ତି, ପାରିବେ, ସେତେ ଜଲ୍ଦି ଆର ଆକ୍ସନ୍ ନେଇକି ତା କାମ କରନ୍ତୁ।
2022 ଅଗଷ୍ଟ 10 କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖଙ୍କ କାର୍ଯ୍ୟକ୍ରମରେ ବି ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ସେତେବେଳେ ବି ଏହି ଷ୍ଟାଡିୟମ ଛାତ ଉପରେ ନୀଳ ରଙ୍ଗର ଜରିପାଲ ଢଙ୍କା ଯାଇଥିଲା କାମ ଚଳା ପାଇଁ। ସେତେବେଳେ ସିଏମ୍ସି ମେୟର କହିଥିଲେ, ଏ ସମ୍ପର୍କରେ କ୍ରୀଡ଼ା ବିଭାଗକୁ ଅବଗତ କରି ତୁରନ୍ତ ମରାମତି ପାଇଁ ଚିଠି କରାଯିବ।
ଏକରେ କିଛି ଜାଗାରେ ଉପର କିଛି ଜାଗାରେ ଲିକେଜ୍ ଅଛି, ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ହିସାବରେ ସେ ଜରି ପକାଇଥିଲେ। ଆମେ ଚାହିଁଛୁ ତାକୁ ବି ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, ଆମେ ଚାହୁଁଛୁ ବି ତାକୁ କୁହାଯାଇଛି ଡିପାର୍ଟମେଣ୍ଟକୁ ସେ ଜାଗାଟା ରିପେୟାର କରି କମ୍ପ୍ଲିଟ୍ କରିବା ପାଇଁ।
ତେବେ କ୍ରୀଡ଼ା ବିଭାଗକୁ ଚିଠି କରାଗଲା କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ହେଲେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବର ସମାପନ ସମାରୋହ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ 2 ମାସ ଆଗରୁ ଧାର୍ଯ୍ୟ ହୋଇଥିଲେ ବି କାହିଁକି ମରାମତି ହୋଇପାରିଲା ନାହିଁ ଇଣ୍ଡୋର ଷ୍ଟାଡିୟମର ଛାତ, ତାକୁ ନେଇ ନାନା ପ୍ରଶ୍ନ ଛିଡ଼ା କରାଇ ଅସନ୍ତୋଷ ଝାଡ଼ିଛନ୍ତି କଟକ ବାସିନ୍ଦା।
ଯଦି ସେଇ ସମୟରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପବନ ଝଡ଼ ଆସିଥାନ୍ତା, ସେ ଜରି ସବୁ ଉଡ଼ି ଯାଇଥାନ୍ତା। ଯେମିତି ଇଲେକ୍ଟ୍ରିକ୍ ଲାଇନ୍ କଟିଲା ଭଳି ତାଙ୍କ କାର୍ଯ୍ୟକ୍ରମରେ, ଠିକ୍ ସେଇଭଳି ଏଇ ଏକ ଉଦାହରଣ। ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ବ୍ୟକ୍ତିକୁ କେଉଁଭଳି ଭାବରେ ରାଜ୍ୟ ସରକାର ସମ୍ମାନ ଦେଲେ ଏବଂ କେଉଁଭଳି ଭାବରେ ଏସବୁ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ତୁଲାଉଛନ୍ତି ରାଜ୍ୟ ସରକାର, ଏଇଠୁ ଆପଣ ଅନୁଭବ କରିପାରୁଥିବେ।
ବାତ୍ୟା ଫନି ଯୋଗୁଁ ନଷ୍ଟ ହୋଇଯାଇଥିଲା ଷ୍ଟାଡିୟମର ଛାତ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମରାମତି ହୋଇଥିଲେ ବି ଦିନ କେଇଟା ପରେ ପୁଣି ପାଣି ଗଳିଲା। ସେଦିନଠୁ ଏମିତି ଚାଲିଛି ତାଳିପକା କାମ। ଏଠାରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇ ଆସୁଥିବା ବେଳେ ଛାତର କାହିଁକି ସ୍ଥାୟୀ ମରାମତି କରୁନି ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, ତାହା ଜାଣି ହେଉନି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବର୍ଷାକୁ ଦେଖି ଏହା ଏକ୍ସଟ୍ରା ପ୍ରିକସନ୍ ବୋଲି କହିବା ସହ ହାତ ଟେକି ଦେଇଛନ୍ତି କଟକ ଜିଲ୍ଲାପାଳ ଏବଂ ସିଏମ୍ସି ମେୟର।
ବର୍ଷା ସମୟରେ ବିଭିନ୍ନ ପ୍ରକାର ପ୍ରତିକାର ଅବଲମ୍ବନ କରାଯାଏ। ସେ ତାହା ଇଞ୍ଜିନିୟରିଂ ସଂସ୍ଥା କହିପାରିବେ ତା ଉପରେ।
ନା, ତାର ପୁରା ପ୍ରସ୍ତୁତି କାମ ସରିଛି। ଏକ୍ସଟ୍ରା ଆଜି ପଦକ୍ଷେପ ନିଆଯାଇଥିଲା, କାଳେ କେଉଁଠି ଗୋଟେ ବର୍ଷା ଟିକେ ପକାଇବ, ସେତେବେଳେ ସେମିତି ପକା ହେଇଥିଲା। ଯେତେବେଳେ ବର୍ଷା ଟିକେ କେଉଁଠି ପଡ଼ିଯିବ କାଳେ, ତାହେଲେ ଏଇଟା ଏକ୍ସଟ୍ରା ପ୍ରିକସନ୍ ନିଆଯାଉଛି। ହଁ, ନହେଲେ ତା କାମ ଫାମ ତାର ଇଣ୍ଡୋର ଷ୍ଟାଡ଼ିୟମର ରିନୋଭେସନ୍ କାମ ବି ଚାଲିଛି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଉନ୍ମୋଚିତ ହେଲା।